ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଓଡ଼ିଶାରେ ନବୀନ ଯୁଗର ଅନ୍ତ। 24 ବର୍ଷ ପରେ ନବୀନଙ୍କ ନାଁ ଆଗରୁ ହଟିଲା ମୁଖ୍ୟମନ୍ତ୍ରୀ ଟ୍ୟାଗ୍। ଆଜି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ଦେଲେ ନବୀନ। 2000 ମସିହାରୁ ଥିଲେ ମୁଖ୍ୟମନ୍ତ୍ରୀ। ବହୁମତ ପାଇବା ପରେ ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ଘୋଷଣା। କହିଲେ, ରାଜ୍ୟରେ ବନ୍ଦ ହେବ ବିଏସ୍କେୱାଇ କାର୍ଡ। ଖୁବ୍ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ନେଇ ସୂଚନା ଦେଲେ ମନମୋହନ। କଟକ ବାରବାଟୀ ଜିତି ଇତିହାସ ରଚିଲେ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। ଓଡ଼ିଶାର ପ୍ରଥମ ମୁସଲିମ ମହିଳା ଯିବେ ବିଧାନସଭା। ନନ୍ଦିନୀ ଶତପଥୀଙ୍କ ପରେ ବାରବାଟୀରୁ ପ୍ରଥମ ମହିଳା ଭାବେ ଜିତିଲେ ନିର୍ବାଚନ। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ପୁରୀ ବାଣ ବିସ୍ଫୋରଣ ଟ୍ରାଜେଡି। ମେ 29 ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ନୀତି ଚାଲିଥିବା ବେଳେ ହୋଇଥିଲା ବିସ୍ଫୋରଣ। 40ରୁ ଉର୍ଦ୍ଧ୍ୱ ଭକ୍ତ ଗୁରୁତର ଆହତ ହୋଇଥିବା ବେଳେ ଗଲାଣି 15 ଜଣଙ୍କ ଜୀବନ। ଦେଶରେ ଖୁବ୍ଶୀଘ୍ର ଆରମ୍ଭ ହେବ ମୋଦି 3.0। କ୍ରମାଗତ ତୃତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଯାଉଛି ଏନ୍ଡିଏ। ଜୁନ୍ 8 ତାରିଖ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ମୋଦି ନେଇପାରନ୍ତି ଶପଥ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଛୁଟୁଛି ଶୁଭେଚ୍ଛାର ସୁଅ। ଇଟାଲୀରୁ ମାଲଦ୍ୱୀପ, ଭୁଟାନ ଓ ନେପାଳ ରାଷ୍ଟ୍ରନେତା ଟ୍ୱିଟ୍ କରି ମୋଦିଙ୍କୁ ଦେଲେ ଶୁଭକାମନା। ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଲେ ରାଜ୍ୟ ବିଜେପି ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି। କହିଲେ, ଓଡ଼ିଶା ଲୋକଙ୍କ ମତ ଓ ଭାବନା ଭୋଟରେ ରୂପାନ୍ତରିତ ହୋଇଛି। ମୋଦି ଗ୍ୟାରେଣ୍ଟି ଉପରେ ଭରସା କରିଛନ୍ତି ରାଜ୍ୟବାସୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଜାମିନ। ଆବେଦନ ଖାରଜ କଲେ ରାଉଜ ଆଭିନ୍ୟୁ କୋର୍ଟ। 19 ଜୁନ୍ ଯାଏ ବଢ଼ିଲା ନ୍ୟାୟିକ ହେପାଜତ ଅବଧି। ନିର୍ବାଚନ ପରେ ପୁଣି ତିହାର ଜେଲ୍କୁ ଫେରିଛନ୍ତି କେଜରିୱାଲ। 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 6ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ପ୍ରାକ୍ ମୌସୁମୀ ଜନିତ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆଜିଠୁ ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ଯାତ୍ରା। ଆୟର୍ଲାଣ୍ଡ ବିପକ୍ଷରେ ମେନ୍ ଇନ୍ ବ୍ଲୁର ଅଭିଯାନ ଆରମ୍ଭ। ନ୍ୟୁୟର୍କରେ ଜବରଦସ୍ତ ଫାଇଟ୍। ସମସ୍ତଙ୍କ ନଜରରେ ରୋହିତ କୋହଲି ଯୋଡ଼ି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।